ଥିବେ ଯେତେବେଳେ ମୋ ଆତା ପରମା ପୂଜାରେ ଆପଣଙ୍କୁ ସମ୍ବୋଧନ ଦେଲେ, କିନ୍ତୁ ଆମକୁ ଜାଣିବା ପାଇଁ ପଡିବ ସେ ଥିଲେ କେମିତି। ଜଣେ ସୁକନ୍ୟା ଯିଏ ନିଜ ବାପାଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ଭାଗ ଦେଲେ, ଜଣେ ଧର୍ମପତ୍ନୀ ଯିଏ ନିଜ ସାଂସାରିକ ଜୀବନକୁ ସୁଚାରୁ ରୂପେ ତୁଲେଇଲେ, ଜଣେ ଉଚିତ ଶିକ୍ଷା ଦଉଥିବା ମା ଯିଏକି ନିଜ ପୁତ୍ର ସନ୍ତାନ ମାନଙ୍କୁ ଦେଶର ତ୍ୟାଗ କରିବା ପାଇଁ ଆଗକୁ ବଢେଇଲେ, ତାଠୁ ଅଧିକ ଜଣେ ନିର୍ଭୀକ ନାରୀ ଇନ୍ଦିରା କିଏ ଥିଲେ? ଇନ୍ଦିରା ଥିଲେ ଯିଏ ଏଭଳି ଶିଶୁମାନଙ୍କୁ ସେ ସମୟର ଭବିଷ୍ୟତ ମାନୁଥିଲେ ଭାରତର। ଇନ୍ଦିରା ଥିଲେ ଯେ ମହିଳାମାନଙ୍କୁ ଆଗକୁ ଆସିବାର ସତ୍ସାହସ ଦଉଥିଲେ। ଇନ୍ଦିରା ଥିଲେ ଯାହା ସାମ୍ନାରେ ପୁରୁଷମାନେ ମଧ୍ୟ ଛିଡା ହେଇକି ତାଙ୍କୁ ସାର୍ ମ୍ୟାଡମ କହିବାର ସେ ଶକ୍ତି ଥିଲା ସେ ଭିତରେ।
ଦିନଟାକୁ, ଏଇ ପ୍ରୋଗ୍ରାମକୁ ସ୍ମରଣ ରଖିବା ପାଇଁ ଏବଂ ଶ୍ରୀମତୀ ଗାନ୍ଧୀଙ୍କୁ ଆମ କହିଲେ ଭଲ କି ମନ୍ଦ ମୁଁ ଜାଣିନି, କିନ୍ତୁ ଆମ ପ୍ରାଣରୁ ସେ ଏବେ ବି ଆମ ସାଙ୍ଗରେ ଅଛନ୍ତି। କିନ୍ତୁ ତାଙ୍କୁ ଆମେ ଛାଡ଼ିକିରି ବଞ୍ଚିବା ବୋଧେ ବିଶେଷତଃ ମୋ ଜୀବନରେ କଷ୍ଟଦାୟକ।